ଡ୍ରୋନ୍ ସାହାଯ୍ୟରେ ଆରମ୍ଭ ହୋଇଛି ମଶା ମରା ଅଭିଯାନ। ଭୁବନେଶ୍ୱରରେ ମଶାର ପ୍ରାଦୁର୍ଭାବକୁ ନିୟନ୍ତ୍ରଣ କରିବା ପାଇଁ ଆଜିଠାରୁ ଡ୍ରୋନ୍ ସହାୟତାରେ ମଶା ଲାର୍ଭା ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଆରମ୍ଭ ହୋଇଛି। ଆଗାମୀ ଲଢ଼େଇ ପାଇଁ କଂଗ୍ରେସର ବଡ଼ ଧରଣର ପ୍ରସ୍ତୁତି। ଆସନ୍ତା ଜାନୁଆରୀ 26 ତାରିଖରୁ କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ହାତ ସେ ହାତ ଯୋଡ଼ୋ ଯାତ୍ରା। ଦୀର୍ଘ 2 ମାସ ଧରି ଚାଲିବ କଂଗ୍ରେସର ଏହି ଅଭିଯାନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଘରେ ଘରେ ପହଞ୍ଚିବ ଦଳ। କଂଗ୍ରେସ ଭବନରେ ଆଜି ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଧାମନଗର ଓ ପଦ୍ମପୁର ଉପନିର୍ବାଚନ ହାରିବା ପରେ ପ୍ରଥମ ଥର କଂଗ୍ରେସ ସମୀକ୍ଷା ବୈଠକ କରିଛି। ଏଥିରେ ଦଳର ବରିଷ୍ଠ ନେତା ଓ ବିଧାୟକମାନେ ଉପସ୍ଥିତ ଥିଲେ। 2024 ନିର୍ବାଚନ ପୂର୍ବରୁ କଂଗ୍ରେସରେ ମିଶିଲେ ଓଡ଼ିଆ ସଙ୍ଗୀତକାର ଗୁଡଲି ରଥ ଏବଂ ପମି ମିଶ୍ର। ରାଜ୍ୟ ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହେବା ନେଇ ଗୁଡଲି ପ୍ରତିକ୍ରିୟାରେ କହିଛନ୍ତି, ପୂର୍ବରୁ ତାଙ୍କ ବାପା କଂଗ୍ରେସର ବିଧାୟକ ଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରୁ ଅନୁପ୍ରାଣିତ ହୋଇ ସେ ହାତ ଧରିଥିବା କହିଛନ୍ତି। ପୁରୀବାସୀଙ୍କୁ ଚିନ୍ତା ଘାରିଛି ଝାଡ଼ାବାନ୍ତି। ଦିନକୁ ଦିନ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଘରକୁ ଦୂଷିତ ପାଣି ଯୋଗାଣ ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଛନ୍ତି, ଯାହା ମୃତ୍ୟୁ ଓ ଝାଡ଼ାବାନ୍ତିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଗୋଟିଏ ପଟେ ପୁରୀବାସୀଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ ହୋଇଛି, କିନ୍ତୁ ସହରର ବହୁ ସ୍ଥାନରେ ପାଇପ୍ ଫାଟି ସେଥିରେ ଆବର୍ଜନା ପାଣି ମିଶି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଞ୍ଚଳରୁ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ସମ୍ବଲପୁର ଡେବ୍ରିଗଡ଼ରେ ନେଚର କ୍ୟାମ୍ପ ନିକଟରେ ପୁଣି ଥରେ ଦେଖିବାକୁ ମିଳିଛି ମହାବଳ ବାଘ। ବାଘକୁ ଅତି ନିକଟରୁ ଦେଖି ଛତିଶଗଡ଼ ପର୍ଯ୍ୟଟକ ଫଟୋ ଉଠାଇଥିଲେ। ବାଘର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ତା ଉପରେ 24 ଘଣ୍ଟିଆ ନଜର ରଖାଯାଉଥିବା ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ କହିଛନ୍ତି। ତେଲେଙ୍ଗାନାରେ ବିଷାକ୍ତ ମଦ ମୃତ୍ୟୁ ପଛରେ ଓଡ଼ିଶା ଲିଙ୍କ। କଟକ ଟାଙ୍ଗୀରେ ତେଲେଙ୍ଗାନା ଅବକାରୀ କମିଶନରଙ୍କ ସମେତ ସ୍ଥାନୀୟ ପୁଲିସର ଚଢ଼ାଉ। କୁକୁଡ଼ା ଫାର୍ମରେ ନକଲି ମଦ ପ୍ରସ୍ତୁତି ଚାଲିଥିବା ବେଳେ ଚଢ଼ାଉ ବେଳେ ଏହା ଜଣାପଡ଼ିଛି। କଟକ ଟାଙ୍ଗୀ ଥାନା ଅଭୟପୁରରେ ପାହାଡ଼ ତଳେ ରହିଛି ଏହି କୁକୁଡ଼ା ଫାର୍ମ। ତେଲେଙ୍ଗାନାରେ ପ୍ରଚୁର ମାତ୍ରାରେ ନକଲି ମଦ ଜବତ ହେବା ପରେ ସ୍ଥାନୀୟ ଅବକାରୀ ବିଭାଗ ଲିଙ୍କ ଖୋଜୁ ଖୋଜୁ ଟାଙ୍ଗୀର ଏହି କାରଖାନା ବାବଦରେ ଜାଣିବାକୁ ପାଇଥିଲା। ଏହାପରେ ଗତକାଲି ତେଲେଙ୍ଗାନା ଅବକାରୀ ବିଭାଗ, କଟକ ଜିଲ୍ଲା ଅବକାରୀ ବିଭାଗ ଓ ଟାଙ୍ଗୀ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। 10 କୋଟିର ଯନ୍ତ୍ରାଂଶ ଜବତ ସହ ପୋଲିସ ଜଣଙ୍କୁ ଅଟକ ରଖିଥିବା ସୂଚନା ରହିଛି। ଥାନା ଅଧିକାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଟକ ଜିଲ୍ଲା ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ନନ୍ଦନକାନନ ସ୍ଥିତ ପଦାସାହି ଘରୁ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସେ ଡ୍ୟୁଟି ସାରି ଘରକୁ ଫେରିଥିଲେ। କେଉଁ ପରିସ୍ଥିତିରେ ଅଶୋକଙ୍କ ମୃତ୍ୟୁ ଘଟିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓଙ୍କ ନେତୃତ୍ୱରେ ରାୟଗଡ଼ା ତିକ୍ରିଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ବିଜେଡି ଶକ୍ତି ପ୍ରଦର୍ଶନ କରିଛି। ଏହି ଶକ୍ତି ପ୍ରଦର୍ଶନରେ କାଶୀପୁର 2 ଜିଲ୍ଲା ପରିଷଦ ଜୋନ୍ ସମେତ 15 ପଞ୍ଚାୟତର ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତା ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ କାଶୀପୁରବାସୀ ବିଜେଡିକୁ ସମର୍ଥନ ଦେଇଥିବା ବେଳେ 2024 ସାଧାରଣ ନିର୍ବାଚନରେ ଏହି ବିଜୟ ଧାରାକୁ ବଜାୟ ରଖିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଭାସ୍କର ରାଓ। ସ୍ଥାନୀୟ ତୋଟାଗୁଡ଼ା ଛକରୁ ଏକ ବିରାଟ ପଟୁଆର ବାହାରି ଓଷାପଡ଼ା ସଭା ମଣ୍ଡପଠାରେ ପହଞ୍ଚିଥିଲା। ଆର୍ସେଲର ମିତ୍ତଲ କମ୍ପାନୀର ପାଚେରୀ ନିର୍ମାଣ କାମକୁ ବିରୋଧର ଜବାବ ରଖିଛି ହାଣ୍ଡିଆ ବିସ୍ଥାପିତ ସୁରକ୍ଷା ସମିତି। ନିର୍ମାଣ କାମକୁ ବିରୋଧ ବେଳେ ପାରାଦୀପ ବିଧାୟକ ସମିତ ରାଉତରାୟ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କଡ଼ା ସମାଲୋଚନା କରାଯାଇଥିବା ବେଳେ ଅନ୍ୟ ଏକ ସଂଗଠନ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା ସମିତି ଏହାର ଜବାବ ରଖିଛି। ସେ କହିଛନ୍ତି, ବିଧାୟକଙ୍କ ପ୍ରତିଶ୍ରୁତି ଅନୁସାରେ ବିସ୍ଥାପିତଙ୍କର ସମସ୍ତ ଦାବି କ୍ରମଶଃ ପୂରଣ କରାଯାଉଛି। କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ରକ୍ଷା କରି 50 ଜଣଙ୍କ ମଧ୍ୟରୁ 31 ଜଣ ଯୁବକଙ୍କୁ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରିଛି। ତେବେ ଏକ ସଂଗଠନର ସଦସ୍ୟମାନେ ବିଧାୟକ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସମୟରେ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା ସମିତି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ତାଲା ପକାଇଲେ ଗ୍ରାମବାସୀ। ବାତ୍ୟା ଆଶ୍ରୟସ୍ଥଳୀ କମିଟି ଗଠନରେ ଚଞ୍ଚକତା ଅଭିଯୋଗ କରି ବିପର୍ଯ୍ୟୟ ମୁକାବିଲା ତାଲିମ ଚାଲିଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ତାଲା ପକାଇ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଏପରି ଘଟଣା ବାଲେଶ୍ୱର ବାଲିଆପାଳ ବ୍ଲକ ଜମ୍ବିରାଇ ପଞ୍ଚାୟତରେ ଦେଖିବାକୁ ମିଳିଛି।
ତେବେ ଭୁଲ କମିଟି ଗଠନ ସହ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକୀୟ ସୁବିଧା ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତାଲା ବନ୍ଦ ସମୟରେ ପ୍ରଶିକ୍ଷଣ ଦେବା ପାଇଁ ଆସିଥିବା ଓସଡମାର ଅଧିକାରୀମାନେ ଭିତରେ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ସ୍ୱାଭାବିକ ହୋଇଛି। ରାଉରକେଲା ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ହୋଇଛି ରନ୍ ଫର୍ ହକି କାର୍ଯ୍ୟକ୍ରମ। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ସହରରେ ଏକ କ୍ରୀଡ଼ା ବାତାବରଣ ସୃଷ୍ଟି କରିବାକୁ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି। ଜିଲ୍ଲାପାଳ, ଆରଏମ୍ସି କମିଶନର ଓ ଏସ୍ପି ଉପସ୍ଥିତ ରହି ଏହି 10 କିଲୋମିଟର ବ୍ୟାପୀ ଗଣଦୌଡ଼ ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ପଞ୍ଜାବର ଜଲନ୍ଧରଠାରେ 71ତମ ଅଲ୍ ଇଣ୍ଡିଆ ପୋଲିସ ଗେମ୍ 2022 ଅନୁଷ୍ଠିତ। ଏଥିରେ ଚନ୍ଦ୍ରକାନ୍ତ ବାରିକ ଓ ତାଙ୍କ ଗ୍ରୁପ୍ ଯୋଗାସନ ପ୍ରତିଯୋଗିତାରେ ଆର୍ଟିଷ୍ଟିକ୍ ସିଙ୍ଗଲ ଗୋଲ୍ଡ ସହ artistic pair silver, rhythm pair silver, artistic group gold ହାସଲ କରିଛନ୍ତି। ଏଥିରେ ଅମେୟ ପଟ୍ଟନାୟକ, ଋଷିକେଶ ନାୟକ, ଦୀପ୍ତି ରଞ୍ଜନ ଆଦି ଭାଗ ନେଇଥିଲେ। 51ତମ ବାହାରିନ୍ ଜାତୀୟ ଦିବସ ଅନୁଷ୍ଠିତ ହୋଇଛି। ଭାରତୀୟ ଦୂତାବାସ ଓ ବାହାରିନ୍ ଭାରତ କଳା ସଂସ୍କୃତି କେନ୍ଦ୍ର, ବିକାଶ ବାହାରିନ୍, ଓଡ଼ିଆ ସମାଜ ଆଦିର ସହଯୋଗରେ 51ତମ ବାହାରିନ୍ ଜାତୀୟ ଦିବସ ପାଳିତ ହୋଇଛି। ଏହା ଇଣ୍ଡିଆନ୍ ସ୍କୁଲ ରିଫର ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ବିକାଶ କେନ୍ଦ୍ର ପକ୍ଷରୁ ଏହି ଅବସରରେ 1 କିଲୋମିଟର ଲମ୍ବ ବାହାରିନ୍ ଜାତୀୟ ପତାକା ପ୍ରଦର୍ଶନ କରାଯାଇଥିଲା। ଏହା ସହ ଓଡ଼ିଶାର ଲୋକପ୍ରିୟ ରଙ୍ଗବତୀ ନୃତ୍ୟ ପ୍ରଦର୍ଶନ କରାଯାଇଛି। ମୁଡି ଲାଇଫ୍ ଫ୍ୟାସନ୍ ପକ୍ଷରୁ ମିଷ୍ଟର ଓ ମିସେସ୍ ଭୁବନେଶ୍ୱର ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଫ୍ୟାସନରେ ରୁଚି ରଖିଥିବା ବହୁ ମହିଳା ଓ ପୁରୁଷ ଏଥିରେ ଭାଗ ନେଇଥିଲେ। ବିଚାରକମାନେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧିତ କରିଛନ୍ତି। ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ ପରବ। କୋରାପୁଟର ଲାଞ୍ଜିଗୁଡ଼ା ସ୍ଥିତ ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ପରବ ମହୋତ୍ସବ ଉଦ୍ଘାଟନ କରାଯାଇଛି। ଏଥିରେ ଆଇନ ଏବଂ ଅନୁସୂଚିତ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ 5 ଦିନ ଚାଲିବ। ଏଣିକି କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାର, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ସାଂସଦ ରମେଶ ମାଝୀ, ବିଧାୟକ ତାରାପ୍ରସାଦ ବାହିନୀପତି ଆଦି ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଉଦ୍ଘାଟନୀ ସଭା ପରେ ସାଂସ୍କୃତିକ କୋରାପୁଟିଆ ଢେମଣା ନାଚ ଗୀତରେ ମଞ୍ଚ ଦୁଲୁକି ଉଠିଥିଲା। ଢେମସା ନାଚରେ ମଞ୍ଚ ଦୁଲୁକି ଉଠିବା ପରେ ଭାଙ୍ଗଡ଼ା ନୃତ୍ୟ, ଡଙ୍ଗରିଆ କନ୍ଧ ନାଚ ସମେତ ଅନ୍ୟ ବହୁ ନୃତ୍ୟ ପରିବେଷଣ କରାଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଜୁଆଙ୍ଗ ଜନଜାତିଙ୍କ କାର୍ଯ୍ୟକ୍ରମ। ପରେ ବଡ଼ସୁଆଳ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଜୁଆଙ୍ଗମାନଙ୍କୁ ନେଇ ସମାବେଶ ଅନୁଷ୍ଠିତ ହୋଇଛି। ନିଆଳିରେ ଆନ୍ତଃଜିଲ୍ଲା ଫୁଟବଲ ମ୍ୟାଚ୍। ନିଆଳି ବିଳାସୁଣୀ ହାଇସ୍କୁଲ ପଡ଼ିଆରେ ମହାଦେବ ମହାପାତ୍ର ସ୍ମାରକୀ 2 ଦିନିକିଆ ଅନ୍ତର୍ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ Supporting and Helping Friends Group ତରଫରୁ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟାଯାଇଛି। ବିଭିନ୍ନ ମନ୍ଦିର, ସ୍ୱାସ୍ଥ୍ୟକେନ୍ଦ୍ର ସହ ରାସ୍ତାକଡ଼ରେ ରାତି କଟାଉଥିବା ସ୍ଥାନୀୟ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜମ୍ବୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିଷଦରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସମ୍ବାଦ ଆମ ଓଡ଼ିଶା ଓ ସ୍ୱାମୀ ବିବେକାନନ୍ଦ କ୍ଲବର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। 29 ଭିତରକନିକା ଜାତୀୟ ଉଦ୍ୟାନରେ ଜମିଲାଣି ବିଦେଶୀ ପକ୍ଷୀଙ୍କ ଭିଡ଼। ରଙ୍ଗ ବେରଙ୍ଗର ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳିଛି। ବିଶେଷ କରି ପୁରୁଣା ସାତଭାୟାରେ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କ ଆଗମନ ଦେଖିବାକୁ ମିଳିଛି। ଅନ୍ୟପଟେ ବାର୍ଡ ଫ୍ଲୁର ଆଶଙ୍କା ନାହିଁ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ରାମଚଣ୍ଡୀ, କୋଣାର୍କ ଓ ଚନ୍ଦ୍ରଭାଗାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। 2 ବର୍ଷ ପରେ କରୋନା କଟକଣା ହଟିବା ପରେ ଲୋକେ ବୁଲି ପିକନିକ୍ର ମଜା ନେଉଛନ୍ତି। ଭୋଜି କରିବା ସହ ବିଭିନ୍ନ ସ୍ଥାନରେ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ।